Happy Holi.
Happy Holi.
Hey guys, welcome back again Simple Life Vlog. ଆଜି ହେଉଛି ହୋଲି। ଏଠି ସର୍ବପ୍ରଥମେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଯେ କି ଆଜି ଦିନଟା ସେ ଏନ୍ଜୟ କରନ୍ତୁ। ଆମେ ଏଠି ବର୍ତ୍ତମାନ ଭାଇମାନେ ସବୁ ବାହାରିଲୁ, ଆଉ ସେପଟେ ସେ ତ ଆମ ଭାଇ ଜଣେ ଯାଇକି କ୍ୟାମେରା କରୁଛନ୍ତି। ବର୍ତ୍ତମାନ ଆମର କଲର ଏଠି ପ୍ରିପାରେସନ ହେଇଛି। ଆମ ଦିଟା ଅଙ୍କଲଙ୍କ ଘରକୁ ଯିବାର ଅଛି, ଆଉ ଗୋଟେ ଭାଇ ଆଉ ଗୋଟେ ଭାଉଜଙ୍କ ଘରକୁ ଯିବାର ଅଛି। ତ ଯିବୁ, ସେଠି ଆମେ ଏନ୍ଜୟ କରିବୁ, ଆପଣ ବି ଏନ୍ଜୟ କରିବେ ବି, କମେଣ୍ଟ କରିବେ କେମିତିକା ଲାଗିଲା ଆଉ କଣ ଭଲ ହେଇଛି ନା କଣ ଖରାପ ଅଛି। ତ ଆମେ ଦେଖିବା ପ୍ରଥମେ ଫାଷ୍ଟ ଆମ ଭାଇମାନଙ୍କ ଘରକୁ କଣ କହୁଛନ୍ତି ତାଙ୍କର କିଛି।
ହାପି ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ବି। ହାପି ହୋଲି ହେଉଛି ଏମିତି ଏକ ପର୍ବ, ବସନ୍ତ ଋତୁର ଆଗମନ। ତେଣୁ ରାଗ ପ୍ରେମ ଭୁଲିକି ତେଣୁ ନିଜ ନିଜ ଭିତରେ ଆଜି ସୁଖ ସମୃଦ୍ଧି କାୟା ବିସ୍ତାର କରିବା ଏବଂ ନିଜ ନିଜ ମନ ଭିତରେ ଉଲ୍ଲାସ ପରିପୂର୍ଣ୍ଣ କରିବା ଏବଂ ହାପି ହୋଲି ସମସ୍ତଙ୍କୁ ଏନ୍ଜୟ କରନ୍ତୁ। ହାପି ହୋଲି।
Let's play. ଏବେ ଆମେ ଯାଉଛୁ ଆମର ଗୋଟେ ଅଙ୍କଲଙ୍କ ଘରକୁ। ଫାଷ୍ଟ ସର୍ବପ୍ରଥମେ ସେଠି ଯାଉଛୁ, ସେଠି ତାଙ୍କ ହୋଲି ପୁରା ସିକ୍ରେଟଲି ଯାଉଛୁ ଲୁଚିକି। ସେ ଦୁଆର ପକେଇକି ଅଛନ୍ତି, ତାଙ୍କ ଦୁଆର ବାଡେଇବୁ, ଦେଖିବା ଖୋଲିବୁଛନ୍ତି କି ନାହିଁ। ସେଠି ଯିବୁ, ତାଙ୍କ ସହିତ ହୋଲି ଖେଳିବୁ। Let's play.
ଆସ, ଯିବା, ଯିବା।
ଆସନ୍ତୁ ଆମ ସହିତ।
ଆମେ ଏଠି ଗୋଟେ ତାଙ୍କ କଲର ଲଗେଇଲୁ।
ହେଲା, ଲୁଚେଇ କରିକି ହେଲା। ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ଗାଡ଼ି ଟିକେ ବର୍ତ୍ତମାନ ପାଖରେ ତ ଆମ ଅଙ୍କଲଙ୍କ ଘର, ତାଙ୍କର ଫାଷ୍ଟ ଆମେ ତାଙ୍କୁ ଦୁଆରଟି ମାରିବା। ବର୍ତ୍ତମାନ ଆମର ଯିଏକି ଗୋଟେ ସାନ ଭାଇଟା, ସେ ବହୁତ ଦୂରରୁ ଆସିଛି, ତ ଆମେ ତାଙ୍କ ଘରକୁ ଯାଇଥାନ୍ତୁ, କିନ୍ତୁ ଟିକେ ଯାଇ ହବନି, ବହୁତ ଆଡ଼େ ଆଜି ପ୍ରୋଗ୍ରାମ ଅଛି। ସେଥିପାଇଁ ଫାଷ୍ଟ ଆମେ ଏଠିକି ଏଣ୍ଟ୍ରି କରିଦେବା ମାମୁଙ୍କ ଘରକୁ। ଯିଏକି ଅଙ୍କଲ କଣ ଦୁଆର ଖୋଲିନାହାନ୍ତି।
ପାଖା ଟିକେ।
ହଉ, ବର୍ତ୍ତମାନ ଆମେ ଦୁଆର ଖୋଲିବୁ। ମାମୁଁ, ବର୍ତ୍ତମାନ ଫାଷ୍ଟ ଆମ ମାଇଁକୁ ଟିକେ ଆମେ ଟିକେ ଲଗେଇଦେବା କଲର। ଆରେ କଣ ଟିକେ
ନାଇଁ, ଲାଗିବନି।
ନା, ଆମେ ଏମିତିଆ 10ଟା କଲର ଆମେ କହିକି ଭିଡ଼ିଓରେ ଅଲରେଡି ଆସିଛୁ।
ଆରେ ଆମର ହୋଲି ନାହିଁ ପରା, ଆମର ମାରିବିନି।
ମାରିବିନି। ଆମେ ତ କହିଛୁ ଟମି ଟମି, ଆମେ ଟଫି ଦେଖେଇଥିଲୁ ଅଲରେଡି ଟଫି। ଏଟା ଆଦି ଲଗାନି। ହଉ, ବର୍ତ୍ତମାନ ଦେଖ, ମାଇଁ କଣ ମନା କରୁଛନ୍ତି। ଦେଖନ୍ତୁ, ଫାଷ୍ଟ ହେଇଛି ଆମେ ମାମୁଙ୍କ ଦେହରେ ବୋଳି। ବର୍ତ୍ତମାନ ହେଇଛି ଆମେ ମାମୁଙ୍କ ଦେହରେ ବୋଳିଦେଲୁ। ଗୋଟେ ଯାଇକି ଯିବାର ଅଛି ଅଙ୍କଲଙ୍କ ଘରୁ, ସେ ଲେଟ୍ରେ। ବର୍ତ୍ତମାନ ଭାଉଜଙ୍କ ଗୋଟେ ଭାଉଜ।
କାଲି ଆଜି ଖାଲି ହୋଲି ମାଟ। ଆରେ ଜିତୁ, ଆରେ ଯତନ ରଙ୍ଗ ଲାଗିନି।
ସିଏ ରୋଷେଇ ଇଏ ତା କାର୍ଯ୍ୟ କରେ ଏଇଟା।
ବର୍ତ୍ତମାନ ହେଇଛି, ଆମେ ବର୍ତ୍ତମାନ ତାକୁ ବୋଳି ଦେଇଛୁ। ଆମେ ଯିବା ଏଠି ଆମେ ଗୋଟେ
ମାଇଲେ ତାଙ୍କର।
ବର୍ତ୍ତମାନ ଆମର ଏଠି ଫାଷ୍ଟ ଆମ ଭାଇଙ୍କର ଆମେ ସାକ୍ଷାତ କରିଦେଲୁ ତାଙ୍କୁ ଟିକେ। ଆମେ ଏଠି ତ ଅନ୍ଧାରିଆ ଟିକେ। ଆମେ ଆସିଛୁ ଗୋଟେ ଭାଇଙ୍କ ଘରକୁ। ଭାଉଜ କୋଉଠି ଅଛନ୍ତି? ଏ କଲରଟା ବୋଳିକି ଯିବୁ।
ଭାତ ପାଇଁ କଣ ଘିନି ଯାଇଛ?
ଭାଉଜ କେମିତି ଧୋକା କରୁଛନ୍ତି। ଆମେ କହିଥିଲୁ ଫାଷ୍ଟ ମାଛ ଟିକେ କାଟି, ଆମେ ଜଷ୍ଟ ଏମିତିଆ କହିଲୁ। ମାଛଟା ବୋଳି ଦେଇଛ। ରୋଷେଇ କରୁଛନ୍ତି ତ କଣ ପାଇଁ? ଆମର ଏଠି ଭାଉଜ ମାଛ, ଖଇଙ୍ଗା ମାଛ ପୁରା ଭାଜିକି ଥୋଇଛନ୍ତି, ତରକାରୀ ହବ। ଫାଷ୍ଟ ଓଳିଆ ଭାଉଜଙ୍କଠି। ହାପି ହୋଲି। ଭାଉଜ ତ କଣ କରିବା, ତାଙ୍କର ତ ରୋଷେଇ କରୁଛନ୍ତି, ତାଙ୍କ ବେଳା ଭଲ, ସେ ଟିକେ ବଞ୍ଚିଗଲେ।
ହାପି ହୋଲି।
ହାପି ହୋଲି। ବର୍ତ୍ତମାନ ହେଇଛି ଆମର ଭାଇ ପୁଣି ଆସିଛନ୍ତି ଏଗାନେ।
Happy Holi.
Happy Holi. ଏବେ ଆମେ ଯାଉଛୁ ଏବେ ଅଲଗାଠି। ଆମର ଦେଖନ୍ତୁ, ଏଇ ସେଇ ଯୋଉ ଭାଇ ହେଇଛି, ଇଏ ହଉଛନ୍ତି ଆମର, ଏଇ ଟିକେ ଲାଜଉଛନ୍ତି।
ହାପି ହୋଲି।
ହାପି ହୋଲି। ବର୍ତ୍ତମାନ ଆମର ଦେଖି ସେଠି ଆମର ଭାଇ ଆମର ଦେଖି ଭାଉଜଙ୍କୁ ଟିକେ ହୋଲି କରିବେ। ବାସ୍, ଏବେ ଆମେ ଯାଉଛୁ। ବର୍ତ୍ତମାନ ଆମର ଯାଉଛୁ ଆଉ ଜଣଙ୍କ ଘରକୁ ଯାଉଛୁ। ତାଙ୍କ ଘରେ ବହୁତ ଭାଉଜ ଅଛନ୍ତି ଆମର। ସେ କଣ ତରଭୁଜ ତ ଆମ ପାଇଁ ଯାଉଛନ୍ତି। ଆମେ ଯାଉଛୁ କଲର ବୋଳିବାକୁ। ବର୍ତ୍ତମାନ ଦେଖ, ଆମର।
ଏଇ ବର୍ତ୍ତମାନ ଆମେ ଏଠି ଏଣ୍ଟ୍ରି କରିଦେଇଛୁ। ଆଉ ଗୋଟେ ଭାଇଙ୍କ ଘରକୁ ଆସିଛୁ। ଏ ଘର
ଭଜା ହଉଛି କେମିତି ମାଛ ଭଜା ଦେଖିବା, ହୋଲିରେ ମାଛ ଭଜାଟା ହଉଛି। ଇଏ କଣ ଫଗୁରେ କଣ ଫଗୁ ଏଇ ଢାଳି ଢାଳି ପଳେଇଲା।
ସାବାଇଶ। ବର୍ତ୍ତମାନ ଆମ ଭାଉଜ ଖୋଲେଇଛନ୍ତି, ସେ ଭାବିଛନ୍ତି ଆଉ ଭାଇ ହେଇଛି। ବର୍ତ୍ତମାନ ଆଉ ଆମେ କିଛି ନାହିଁ, ଜଷ୍ଟ ଏମିତି ବୋଳିବୁ ବାହାରକୁ, ଭିତରକୁ ଭିତରକୁ କରି ଇଆଡ଼େ।
ମୁହଁଟା ଭଲ ଆଣେ।
ବାସ୍।
ମୁହଁଟା ଭଲ, ସେମିତି ମୁହଁରେ ବୋଳା ହେଇଥିଲା ନା।
ହଁ, ହେଇଛି ଆମର ହେଇଛି। ବାସ୍, ଏ ବଳ ତାଙ୍କର ଯିଏକି ତାକୁ
ସେ ଗୋଲାପ ଜାମୁନ ପ୍ୟାକେଟଟା ଦେଇଦେ, ସେ ଗୋଲାପ ଜାମୁନ ପ୍ୟାକେଟ।
ବର୍ତ୍ତମାନ
ଫଗୁ ବା।
ଆରେ ଫଗୁ ବା, ଫଗୁରେ କଣ ହବ?
ଆଉ ବର୍ତ୍ତମାନ ସିଏ ଭାଇ ଆମର ଟିକେ ଭାଉଜଙ୍କ ଦେହରେ ବୋଳିବେ।
ଆଜି ତ ନା କଲରଟା ନା ମିକ୍ସ କର, ଚାରିଟା ଚାରିଟା ଆଙ୍ଗୁଠି ପୁରେଇକି ଭଲ।
ଦେଖି। ବାସ୍, ବୋଳି ଦେଇଛନ୍ତି। ବର୍ତ୍ତମାନ ଭାଉଜଙ୍କ ଦେହରେ ବୋଳି ଦେଇ ସାରିଲେଣି ଭାଇ ଆମର। ହାପି ହୋଲି। ଏବେ ଆମେ ଆସିଛୁ ପୁଣି। ଓ ବର୍ତ୍ତମାନ ଦେଖ, ଆମର ଗୋଟେ ଭାଇ ଆସିଛି ପୁଅ ପଦାରୁ। କେତେ ବାଟ ଜାଗା ଜାଗା ବାହା ହେଇକି, ନୂଆ ବାହା ହେଇକି ଭୋଜି ଆମେ ଖାଇନୁ, ଆମେ ଭୋଜି ବି ଖାଇନୁ, ଆମେ ଭୋଜି ବି ଖାଇନୁ। ବର୍ତ୍ତମାନ ଆମେ ଭୋଜି ଖାଇନୁ, ତାଙ୍କ ବାହାଘର ଭୋଜି ଖାଇନୁ। ସେ ପୁତ୍ର ଜାଏଗା।
ସମସ୍ତେ ଟିକେ ଟିକେ ଆଗ ଟିକେ ଆଗେ।
ଜାଣିବେ ନା କଣ ଗୋଟେ ବୋଳା ହେଇଥିଲା ଭଳିଆ।
ଇଏ ଥିଲା ପରା।
ବର୍ତ୍ତମାନ ହେଇଛି ଆମର ବୋଳା ହେଇଛି। ଭାଇ ଏବେ ନୂଆ ଭାଇ ହେଇଛନ୍ତି, ଭୋଜି ନାହିଁ, ସେଇଥିପାଇଁ ପୁରା ନାଗି ବୋଳା ହଉଛି।
ପିଲେ, ଭୋଜି ହବ, ତମେ କିଛି ବସନି, ହବ ଭୋଜି ଭାତ ହବ, ଖାଇବ।
ଆମର ଗୋଟେ ଭାଉଜଙ୍କ ଘରକୁ ଆସିଛୁ। ବର୍ତ୍ତମାନ ଭାଉଜ ଆମର ଏଠି କରୋନା ଯୋଉ ଆମର ମଳୟ।
ଥଣ୍ଡା ଫଣ୍ଡା ହେଲା, ପ୍ଲିଜ ପ୍ଲିଜ।
ଭାଉଜ କହୁଛନ୍ତି ପ୍ଲିଜ କହୁଛନ୍ତି।
ମୁହଁ ଦେଲେ ଛାଡ଼ିଯିବ, କିଛି ନାହିଁ ଫଗୁ।
ବର୍ତ୍ତମାନ ଭାଉଜଙ୍କ ବେଶ ଦେଖ, ସେ ବର୍ତ୍ତମାନ କଣ ଆସୁଛନ୍ତି। କିଛି ନାହିଁ, କଣ ବୋଳିବେ ବୋଳିବେ। ତଥାପି ମୁଁ ଦେଖଉଛନ୍ତି, ଆଉ ଟିକେ ବୋଳି ଦେବାକୁ ଗାଧେଇ ପଡିଛନ୍ତି, ଆଉ କଣ କରିବା, ସେଥିପାଇଁ ଟିକେ ବୋଳା ବୋଳି କମ ହେଇଥିଲା। ଖାଲି ଜଷ୍ଟ ଟିକେ ଖାଲି ବୋଳି ଦଉଛୁ କହୁଛନ୍ତି। ଆଉ ଆମର ମେନ୍ ଦାଦା ଯିଏକି ଅଛନ୍ତି ଆମର ନେତା ମନ୍ତ୍ରୀ ସବୁ ଆଡ଼େ ଚିହ୍ନା, ତାଙ୍କ କତିରେ ବୋଳା ହଉଛି। ଅଙ୍କଲଙ୍କ ଘରକୁ ଯାଉଛୁ ବ୍ରହ୍ମଗିରି, ସିଏ ଆମ ପାଇଁ କଣ ରୋଷେଇ କରିକି ରଖିଛନ୍ତି ଅଲରେଡି। ଆମେ ବର୍ତ୍ତମାନ ବାହାରିଲୁ, ଏଠି ଗୋଟେ ଆମେ ଯାଉଛୁ, ସିଏ ବି ଆମେ ଯାଉଛନ୍ତି। ସେଠି ଗଲେ କଥା ହବ ଆଉ ଖାଇବୁ, ଏନ୍ଜୟ କରିକି ଆସିବୁ। ଅଙ୍କଲଙ୍କ ଘରେ ପହଞ୍ଚି ସାରିଲୁ, ଏଣୁ ଏବେ ଯାଉଛୁ ଆମେ, ଏଠୁ ନେଇକି ଯାଉଛୁ। ସିଏ ଅଲରେଡ଼ି ଆମ ପାଇଁ କ'ଣ କରିକି ରଖିଛନ୍ତି, କ'ଣ ଜାଣିଗଲେ କେମିତିକା। କୋଲ୍ଡ ଡ୍ରିଙ୍କସ୍ ସିଏ ଏପଟେ ଯାଉଛି, ଆଉ ତ ଆଉ ଯାହା ଖାଇବା ପାଇଁ ଯାହା ଖଲି ଦରକାର ତ ସେଗୁଡ଼ା ଯାଉଛି। ସେଠି ଯିବା ତାଙ୍କ ରୁମ୍କୁ। ଆମର ଗୋଟେ ଛୋଟ ଭଉଣୀଟା ବି ଅଛି ସେଠି। ଗାଡ଼ି ସାଇଡ଼୍ କରି ଥୋଇଦିଅ। ବର୍ତ୍ତମାନ ହେଇଛି ଗେଟ୍ ଉପରେ ଆମେ ଆସିଲୁ। ବର୍ତ୍ତମାନ ସେପଟେ ସେ ଗାଡ଼ି ପାର୍କିଂ କରିବାକୁ ଯାଇଛି, ତ ଏଇ ଭିତରକୁ ଏଣ୍ଟ୍ରି କରିବା ଆମ ଘର ତ। ହଁ, ଏଇ ବର୍ତ୍ତମାନ ହଁ, ନମସ୍କାର, ହାପି ହୋଲି। ବର୍ତ୍ତମାନ ଆସି ପହଞ୍ଚି ସାରିଛୁ, ଆମେ ଯିବା ଭିତରକୁ ଏଣ୍ଟ୍ରି କରିବା।
ହାପି ହୋଲି ଆମକୁ ଟିକେ।
ବର୍ତ୍ତମାନ ମାଇଁ ଆମର ରୋଷେଇ I happy ହୋଲି। କଲର ବର୍ତ୍ତମାନ ହବ, ଷ୍ଟାର୍ଟିଂ ହେଇନି। ବର୍ତ୍ତମାନ ଆମେ ସବୁ ପ୍ରକାର କଲର ନେଇକି ଆସିଛୁ। ମାଇଙ୍କର ଯୋଉଟା ଫେଭରାଇଟ୍ ହେବ ସେଇଟା ସେ ୟୁଜ୍ କରିବେ।
ହାପି ହୋଲି।
ସବୁ କଲର।
ହାପି ହୋଲି।
ବର୍ତ୍ତମାନ ମାଇଙ୍କ ଦେହରେ ଫାଷ୍ଟ ବୋଳା ହଉଛି।
ହାପି ହୋଲି।
ହାପି ହୋଲି। ଆରେ ବୋଲୁ, କଣ ସେମିତି ମନ ଦୁଃଖରେ କଣ ଆସିଛି?
ମନ ଦୁଃଖ କାଇଁ କରୁଛୁ? ହଁ, ଯେ ଗୁନି କୁଆଡ଼େ ଗଲୁ ତୁ? ହାପି ହୋଲି।
ମୁଁ ଆମର ହାପି ହୋଲି। ଆମେ ଏତେ ବାଟରୁ ଆସିଛୁ, ବହୁତ ବାଟରୁ ଆସିଛୁ। ଭିତରେ ମ୍ୟାମ୍
ତାକୁ ଟିପରେ ଟିକେ ଟିକେ ଲଗେଇଦିଅ।
ଟିକେ ନେବୁ।
କାହିଁକି ନା ଚାରିଟା ଯାକ ଖୋଲିକି ଦଉଛି।
ନାଇଁ, ସେ ନ ବୋଳୁ ନ ବୋଳୁ।
Happy Holi, happy Holi sir. Happy Holi.
ବର୍ତ୍ତମାନ ଆମର ହୋଲି ଖେଳ ସରିଲା। ଏବେ ଆମେ ବହୁତ କ୍ଳାନ୍ତ ଅନୁଭବ କରୁଛୁ, ଭୋକ ଲାଗିଲାଣି ଜୋରେ। ଆମ ପାଇଁ କରିଛନ୍ତି କିଛି ସ୍ପେଶାଲ ଭାତ, ଚିକେନ୍ ଆଉ କିଛି ଏକ୍ସଟ୍ରା ଜିନିଷ ଆସୁଛି। ଦେଖନ୍ତୁ, ବଢ଼ା ଚାଲିଛି। ବର୍ତ୍ତମାନ ଭିତରେ ବାଢ଼ୁଛନ୍ତି। ବର୍ତ୍ତମାନ କଣ କହିବି, ଫାଇନାଲି ଆମେ ମାମୁଁଙ୍କ ପାଖକୁ ଯାଇଥିଲୁ, ସାର୍ଙ୍କ ପାଖକୁ ଯାଇଥିଲୁ, ମ୍ୟାମ୍ଙ୍କ ପାଖକୁ ଯାଇଥିଲୁ। ସମସ୍ତଙ୍କ ସହିତ କଲର୍ ବୋଳିକି ଆସିଲୁ, ଖାଇଲୁ ବି ସେଠି। ଆଉ ଆମେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଯାହାକୁ ଭଲ ଲାଗିବ ଲାଇକ୍ କରିବ, ସେୟାର, ସବସ୍କ୍ରାଇବ୍ ଭୁଲିବେନି।
ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ହେଲେ